ରାଜସ୍ଥାନର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଆଜି ହୋଲି ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଚଳିତ ବର୍ଷ ହୋଲି ରାଜ୍ୟବ୍ୟାପୀ ସର୍ବସାଧାରଣ ସ୍ଥାନରେ ବା ରାସ୍ତାରେ ପାଳନ ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିବା ସହ ଲୋକେ ନିଜ ପରିବାରର ସଦସ୍ୟଙ୍କ ସହିତ ଘର ଭିତରେ ହୋଲି ଖେଳିପାରିବେ ବୋଲି କହିଛନ୍ତି। ଏହା ସହିତ ସ୍ଥାନୀୟ ଜିଲ୍ଲାପାଳ ଏବଂ ମହାନଗର ନିଗମମାନେ ଆବଶ୍ୟକତାଠାରୁ ଦେଖି ଅତିରିକ୍ତ କଟକଣା ଜାରି କରିବେ ବୋଲି ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପାଳିତ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ଉତ୍ସବ ଓ ରାଜରାଜେଶ୍ୱର ବେଶ। ଏହି ଅବସରରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଖଇକରା ଭୋଗ କରାଯାଇ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ ସେବାୟତ। ଏହି ବେଶ ଦର୍ଶନ ପାଇଁ ଓ ଦୋଳ ଉତ୍ସବରେ ସାମିଲ ହେବାକୁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା। ନୀତିରେ ବିଳମ୍ବ ଯୋଗୁଁ ବହୁ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରବଳ ଖରା ଯୋଗୁଁ ଭକ୍ତଙ୍କ ଧୈର୍ଯ୍ୟ ସେମାନେ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଅଳ୍ପ ସଂଖ୍ୟକ ସୁରକ୍ଷାକର୍ମୀ ଏଭଳି ଜନସମୂହକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇନଥିଲେ ବୋଲି ସୂଚନା ରହିଛି। ଆଜିଠାରୁ ଅନେକ ସହରରେ ଖେଳାଯିବ ହୋଲିର ରଙ୍ଗ। ଏହାରି ମଧ୍ୟରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି ଯେ ରଙ୍ଗର ପର୍ବ ହୋଲି ସଦ୍ଭାବନା ଓ ସମନ୍ୱୟର ପର୍ବ। ଏହା ବସନ୍ତ ଋତୁର ଆଗମନ ଖବର ନେଇ ଆସିଥାଏ। ହୋଲି ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ। ଏହା ସହ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସ୍ନେହ, ପ୍ରେମ ଓ ଭାଇଚାରାର ପ୍ରତୀକ ହେଉଛି ହୋଲି। ରଙ୍ଗ ଉତ୍ସବ ଆପଣଙ୍କ ଜୀବନକୁ ରଙ୍ଗମୟ କରୁ। 18 ବର୍ଷରୁ କମ୍ ଛୁଆଙ୍କୁ ମିଳିବ ପାନ୍ କାର୍ଡ଼। ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଛି। ଆଧାର କାର୍ଡ଼, ଭୋଟର କାର୍ଡ଼ ଏପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପାନ୍ କାର୍ଡ଼ର ଆବଶ୍ୟକ ପଡ଼ିଥାଏ। ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପାନ୍ କାର୍ଡ଼ କରିଥାନ୍ତି। ହେଲେ ଏବେ 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପାନ୍ କାର୍ଡ଼ ତିଆରି କରିପାରିବେ। ଖାଇବା ତେଲର ଦାମକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେଲେ କଠୋର ନିଷ୍ପତ୍ତି। ହୋଲି ପୂର୍ବରୁ ଖାଇବା ତେଲର ଦାମ ବୃଦ୍ଧି କାରଣରୁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। ଖାଇବା ତେଲର ମୂଲ୍ୟ ବୃଦ୍ଧି ଉପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଲ ଦାମକୁ କମ୍ କରିବାକୁ ରାଜ୍ୟଗୁଡ଼ିକ ସହ ଅନେକ ରାଉଣ୍ଡ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ତୈଳ ଉତ୍ପାଦକ ଓ ରପ୍ତାନିକାରୀଙ୍କ ସହ ମଧ୍ୟ ସରକାର ଅନେକ ଥର ଆଲୋଚନା କରିଛନ୍ତି। ଗତ ଏକ ସପ୍ତାହରେ ରିଫାଇଣ୍ଡ ମୂଲ୍ୟ ଲିଟର ପିଛା ପ୍ରାୟ 25 ଟଙ୍କା ଏବଂ ବାଦାମ କିଲୋ ପିଛା 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଖାଇବାର ତେଲର ମୂଲ୍ୟ ବୃଦ୍ଧି ଆଗାମୀ ଦିନରେ ଏହା ନୂଆ ଉଚ୍ଚତାରେ ପହଞ୍ଚିପାରେ ବୋଲି କୁହାଯାଇଛି। ଶିଳ୍ପ ବ୍ୟବସାୟୀ ଓ ବିଶେଷଜ୍ଞମାନେ କହିଛନ୍ତି ଯେ ଗତ ମାସରେ ଘରୋଇ ଖାଇବା ତେଲର ମୂଲ୍ୟ 25ରୁ 40% ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହୁଛି ଦୈନିକ ସଂକ୍ରମଣ। ଏଥିମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟିନ୍ରୁ ରହିଥିବା ବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ସ୍କୁଲର ସମସ୍ତ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 1000 ଟଙ୍କା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶୁକ୍ରବାର ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତି ମାସରେ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର। ରାଜ୍ୟର ଅର୍ଥମନ୍ତ୍ରୀ ପିଟି ରାଜନ ରାଜ୍ୟସଭାରେ ଆର୍ଥିକ ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନ କରି ଏହାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟର 6 ଲକ୍ଷ ଝିଅ ଉପକୃତ ହେବେ ବୋଲି ସୂଚନା ରହିଛି। ଆସୁଛି ବାତ୍ୟା ଅସନି। ଘଣ୍ଟା ପ୍ରତି 70ରୁ 80 କିମି ବେଗରେ ବହିବ ପବନ। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସୁଛି ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଝଡ଼। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ସାଇକ୍ଲୋନିକ୍ ଝଡ଼ ଅସନି ଗତି କରିବ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଆସୁଥିବା ଝଡ଼ ଆସନ୍ତା ସପ୍ତାହ ଆରମ୍ଭରେ ଘୂର୍ଣ୍ଣିପ୍ରଳୟରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ ମଙ୍ଗଳବାର ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ ଗଲେ ଏହା ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିପ୍ରଳୟ ରୂପ ନେଇପାରେ ବୋଲି କୁହାଯାଇଛି। ଏହାପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେଇପାରେ। ମାର୍ଚ୍ଚ 20ରେ ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ଏବଂ ମାର୍ଚ୍ଚ 21ରେ ସିଭିଅର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ବୋଲି ଆଶା କରାଯାଇଛି। ପୁଣି ଥରେ ଡରାଇବା ଆରମ୍ଭ କଲାଣି ମହାମାରୀ କରୋନା ଭାଇରସ। ଦକ୍ଷିଣ ପୂର୍ବ ଏସିଆ ଓ ୟୁରୋପର କିଛି ପ୍ରାନ୍ତରେ କରୋନା ଲେଉଟୁଥିବାରୁ ଭାରତ ସରକାର ଛାତିରେ ଛନକା ପଶିଛି। ଏଥିପାଇଁ ଆଜି କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି କରୋନା ପ୍ରତି ସତର୍କ ରହିବାକୁ କହିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ପାଞ୍ଚ ସୂତ୍ରୀ ମନ୍ତ୍ର ଟେଷ୍ଟ, ଟ୍ରାକ୍, ଟ୍ରିଟ୍, କୋଭିଡର ଉଚିତ ବ୍ୟବହାର ଓ ଟିକାକରଣ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ବଢ଼ୁଛି ସଂକ୍ରମଣ, ସବୁ ରାଜ୍ୟକୁ ଚିଠି ଲେଖି କହିଲେ। ପୁଣି ଥରେ ଡରାଇବା ଆରମ୍ଭ କଲାଣି ମହାମାରୀ କରୋନା ଭାଇରସ। ଦକ୍ଷିଣ ପୂର୍ବ ଏସିଆ ଓ ୟୁରୋପର କିଛି ପ୍ରାନ୍ତରେ କରୋନା ଲେଉଟୁଥିବାରୁ ଭାରତ ସରକାର। ରୁଷ ଅରବପତିଙ୍କ ସମ୍ପତ୍ତି ଜବତ କରିବ ଆମେରିକା। ବ୍ରିଟେନ ଓ ଫ୍ରାନ୍ସ ସମେତ ଆଠଟି ଦେଶ ମିଶି ଗଢ଼ିବେ ସଂଗଠନ। ରୁଷର ଅର୍ଥନୀତିକୁ ଦୁର୍ବଳ କରିଦେବାକୁ ଆମେରିକାର ଜୋରଦାର ପ୍ରୟାସ କରୁଛି। ରୁଷରେ ଥିବା ଅରବପତିମାନଙ୍କର ସମ୍ପତ୍ତି ଜବତ କରିବାକୁ Britain, Canada, France, Japan, Australia, Germany ଏବଂ ଇଟାଲୀ ସହ ମିଶି ଆମେରିକା ଏକ ସଂଗଠନ ଗଠନ କରିଛି। ରୁଷର ପ୍ରମୁଖ ଅରବପତି, ଯାହାଙ୍କୁ ଅଲିଗାର୍କ ମଧ୍ୟ କୁହାଯାଇଥାଏ, ସେମାନଙ୍କର ସମ୍ପତ୍ତି ଜବତ କରିବାକୁ ଆମେରିକା ନେତୃତ୍ୱରେ ଆଠ ଦେଶ ମିଶି ଏହି ସଂଗଠନ ଗଠନ କରିଛନ୍ତି ବୋଲି ସୂଚନା ରହିଛି। ୟୁକ୍ରେନର ଲଭିଭ ସହର ଉପରେ ରୁଷର ଆକ୍ରମଣ, ଅଳ୍ପକେ ବର୍ତ୍ତିଲା ବିମାନ ବନ୍ଦର। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ 3 ସପ୍ତାହରୁ ଅଧିକ ସମୟ ବିତି ସାରିଲେ ବି ଏବେ ବି ୟୁକ୍ରେନର ବିଭିନ୍ନ ସହରରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ଅନ୍ୟତମ ସହର ଲଭିଭ ଉପରେ ମିସାଇଲ ଆକ୍ରମଣ କରିଛି ରୁଷ। ସେପଟେ ମସ୍କୋକୁ ପ୍ରତ୍ୟକ୍ଷ ସହାୟତା କରିବା ବିଷୟକୁ ନେଇ ଆମେରିକା ଚୀନକୁ ଚେତାବନୀ ଦେଇଥିବା ବେଳେ ନିଜ ପକ୍ଷରୁ ରୁଷ ଉପରେ ଆକ୍ରମଣାତ୍ମକ ବୟାନ ଜାରି କରିଛି। ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ତାରିଖ ସ୍ଥଗିତ ରଖାଯିବା ପରେ ଆମ୍ ଆଦମୀ ପାର୍ଟି ଅଡ଼ୁଆରେ ପଡ଼ିଛି ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ବିଷୟରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି ଏବଂ ଏନେଇ ବର୍ତ୍ତମାନ ଆବେଦନର ଫର୍ଦ୍ଦକୁ ସାଙ୍ଗରେ ନେଇ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛନ୍ତି। ଦିଲ୍ଲୀରେ ପୌରପାଳିକା ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆମ୍ ଆଦମୀ ପାର୍ଟି କୋର୍ଟରେ ଦାବି କରିଛି। ଏଥିସହ ଏହି ନିର୍ବାଚନ ମୁକ୍ତ ଏବଂ ନିରପେକ୍ଷ ହୋଇଥିବାରୁ ସେଗୁଡ଼ିକୁ ଯଥାଶୀଘ୍ର କରାଯିବା ଉଚିତ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆଜି ଆବେଦନରେ କୁହାଯାଇଛି ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ନିର୍ବାଚନ କରାଯିବା ଉଚିତ ବୋଲି କୁହାଯାଇଛି। ଯୋଗୀ ଆଦିତ୍ୟନାଥ ପୁଣି ୟୁପିର ଶାସନ ଡୋର ହାତେଇବେ। 25ରେ ସେ ଦ୍ୱିତୀୟ ଥର କ୍ଷମତାର ଚେୟାରରେ ବସିବେ। ତାଙ୍କ ନେତୃତ୍ୱରେ ଲଗାତାର ଦୁଇଥର ବିଜେପି ସରକାର ଗଠନ ହେବ। 25ରେ ଲକ୍ଷ୍ନୌ ଇକାନା ଷ୍ଟାଡିୟମରେ ଉତ୍ସବ ଅନୁଷ୍ଠିତ ହେବ। ଅନେକ ଅର୍ଥରେ ଶପଥ ଗ୍ରହଣ ଉତ୍ସବ ଖାସ୍ ହେବାକୁ ଯାଉଛି। କୋଭିଡ କଟକଣା ମଧ୍ୟରେ ଆସନ୍ତା 25 ତାରିଖରୁ ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନ ଆରମ୍ଭ ହେବ। ଅଧିବେଶନକୁ ଦୃଷ୍ଟିରେ ରଖି ସମସ୍ତ ବିଧାୟକ ଏବଂ ସାମ୍ବାଦିକମାନଙ୍କ କୋଭିଡ ଟେଷ୍ଟ ବିଧାନସଭା ପରିସରରେ କରାଯିବ। ତେବେ ପୌର ନିର୍ବାଚନ ବ୍ୟସ୍ତ ଥିବା ବିଧାୟକମାନେ ସେମାନଙ୍କ ଅଞ୍ଚଳରେ କୋଭିଡ ଟେଷ୍ଟ କରି ତାର ରିପୋର୍ଟ ବିଧାନସଭାରେ ଦାଖଲ କରିବେ ବୋଲି ସୂଚନା ରହିଛି। 100 କୋଟିରୁ ଅଧିକ ଆୟ କଲାଣି ଦି କାଶ୍ମୀର ଫାଇଲ୍। ସବୁ ରେକର୍ଡକୁ ଭାଙ୍ଗିବାରେ ଲାଗିଛି ବଲିଉଡ ଫିଲ୍ମ ଦି କାଶ୍ମୀର ଫାଇଲ୍ସ। ରିଲିଜ୍ ହେବାର ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହି ଫିଲ୍ମଟି 100 କୋଟିରୁ ଅଧିକ ଆୟ କରିବାର ରେକର୍ଡ କରିଛି। ଏବେ ବି ଅନେକ ସିନେମା ହଲରେ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମୁଛି। ତେଣୁ ପ୍ରଥମ ସପ୍ତାହ ଭଳି ଦ୍ୱିତୀୟ ସପ୍ତାହରେ ମଧ୍ୟ ଏହା ଭଲ ଆୟ କରିବ ବୋଲି ଆଶା କରାଯାଇଛି। ମହିଳା ପ୍ରୋ ଲିଗ୍ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ନୂଆ ସୂଚୀ ଘୋଷଣା। ଭାରତୀୟ ପୁରୁଷ ଓ ମହିଳା ଦଳ କଳିଙ୍ଗ ଷ୍ଟାଡିୟମକୁ ଘରୋଇ ଭେନ୍ୟୁ ଭାବେ ନେଇ ଏଫଆଇଏଚ୍ ପ୍ରୋ ଲିଗ୍ ମ୍ୟାଚ୍ ଖେଳୁଛି। ନେଦରଲ୍ୟାଣ୍ଡ ମହିଳା ଦଳ ଗତ ମାସରେ ଭୁବନେଶ୍ୱର ଗସ୍ତ କରି ଘରୋଇ ଦଳ ସହ ଦୁଇଟି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ଦଳ କାର୍ଯ୍ୟକ୍ରମ ହୋଇନଥିଲା। ଫଳରେ ମ୍ୟାଚ୍ ସ୍ଥଗିତ ରହିଥିଲା। ଶୁକ୍ରବାର ପୂର୍ବ ଦୁଇଟି ମ୍ୟାଚ୍ର ନୂଆ ସୂଚୀ ଘୋଷଣା କରିଛି ହକି ଇଣ୍ଡିଆ। ଏପ୍ରିଲ 8 ଏବଂ 9 ତାରିଖରେ ନେଦରଲ୍ୟାଣ୍ଡ ଘରୋଇ ମହିଳା ଦଳ ସହ ଭୁବନେଶ୍ୱର ଦୁଇଟି ମ୍ୟାଚ୍ ଖେଳିବ। ଭୁବନେଶ୍ୱରରୁ ନେଦରଲ୍ୟାଣ୍ଡ ଫେବୃଆରୀ 19 ଏବଂ 20 ତାରିଖରେ ଏହି ଦୁଇଟି ମ୍ୟାଚ୍ ଖେଳିବାର ସୂଚୀ ରହିଥିଲା। ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ଦଳ ପ୍ରଶ୍ନ ଉଠିବା ସହ ଗସ୍ତକୁ ଓହରି ଯାଇଥିଲା, ଯାହାକୁ ନେଇ ହକି ଇଣ୍ଡିଆ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ତ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।